ନମସ୍କାର ଦର୍ଶକ ବନ୍ଧୁ, ଆଜି ଟେଷ୍ଟି ଫୁଡ଼୍ କିଚେନରେ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ବଡ଼ି ଓ ପୋଇ ଶାଗ ନାଡ଼ ବେସର। ବଡ଼ି ଓ ପୋଇ ଶାଗ ନାଡ଼ ବେସର ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଆମର ପୋଇର ନାଡ଼, ବଡ଼ି, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, 2ଟା ଟମାଟୋ କାଟିକି ରଖିବେ, ଆଉ ସୋରିଷ ବଟା, ଯେଉଁଥିରେ କି ରସୁଣ, ଶୁଖା ଲଙ୍କା, ସୋରିଷ ଥିବ। ଏବଂ ତାପରେ ବଡ଼ିକୁ ଆମେ କ'ଣ କଡ଼େଇ ବସିକିରି ବଡ଼ିକୁ ଟିକେ ତେଲ ଦେଇକିରି ଭାଜିବା। ଲାଲ ହେବା ପର୍ଯ୍ୟନ୍ତ ଟିକେ ବଡ଼ିକୁ ଭଲ ଭାବରେ ଭାଜିବା। ବଡ଼ି ଭାଜି ହେଇଗଲା ପରେ, ଏବେ ତ ଆମର ବଡ଼ି ଭାଜି ଆସିଲାଣି, ଆମେ ପୋଇର ନାଡ଼କୁ କ'ଣ କରିବା, କଡ଼େଇ ବସି ସେଥିରେ କିଛି ପାଣି ଦେବା ଓ ପୋଇ ନାଡ଼କୁ ଦେଇ ସେଥିରେ କିଛି ଲୁଣ ପକାଇବା ଏବଂ ତାଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ କଡ଼େଇ ବସେଇବା। ଏବେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଫୁଟଣ ସୋରିଷକୁ ଦେବା, ତାପରେ ପିଆଜକୁ ଦେବା। ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ ଭାଜିବା। ଏବେ ପିଆଜ ହେଇ ଆସିଲାଣି, ସେଥିରେ 2ଟା ଶୁଖା ଲଙ୍କା ଦେବା ଏବଂ ତାପରେ ବଟା ହେଇଥିବା ସୋରିଷ ଅଛି ତାକୁ ଆମେ ଦେବା ତା ଉପରେ। ଏବଂ ସୋରିଷକୁ ଟିକେ ଘାଣ୍ଟି ଦେଲା ପରେ ସେଥିରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ପକାଇଦେବା, କିଛିଟା ହଳଦୀ ପକାଇବା, 1 ଚାମଚ ଜିରା ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ଫୁଟି ଆସିଲାଣି, ସେଥିରେ କଟା ହେଇଥିବା ଟମାଟୋକୁ ପକାଇବା ଏବଂ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ସେଥିରେ ଆମେ 1 ଚାମଚ ଲୁଣ ଦେବା, ଯାହାଦ୍ୱାରା କି ଟମାଟୋ ଆମ ଭଲ ଭାବରେ ସିଝିଯିବ ଏବଂ ଆମ ଗ୍ରେଭିଟା ପ୍ରସ୍ତୁତ ହେଇଯିବ। ଏବେ ଆମର ଗ୍ରେଭି ପ୍ରସ୍ତୁତ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ସିଝା ହେଇଥିବା ସେ ପୋଇର ଯେଉଁ ନାଡ଼ ଅଛି ତାକୁ ତା ଉପରେ ପକାଇଦେବା ଏବଂ ତାପରେ କିଛି ସମୟ ତାକୁ ସନ୍ତୁଳିବା। ସୋରିଷ ବଟାକୁ ବେଶୀ ବି ସନ୍ତୁଳିବାନି, କାହିଁକି ବେଶୀ ଭାଜିଲେ ବି ତା ପିତା ଅଂଶ ପଳେଇ ଆସିଥାଏ। ତେଣୁ ଅଳ୍ପ ସନ୍ତୁଳିଲା ପରେ ଆମେ କିଛିଟା ପାଣି ଦେଇ ତାକୁ ଫୁଟେଇବା। ଦେଖିବାକୁ ବହୁତ ସୁନ୍ଦର, ଏହା ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଘରେ ଥରେ ଏହାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ କରିବାକୁ। ଏବେ ପୋଇ ନାଡ଼ ବେସର ହେଇ ଆସିଲାଣି, ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଭଜା ହେଇଥିବା ବଡ଼ିକୁ ତା ଉପରେ ପକାଇବା। ବଡ଼ିକୁ ବେଶୀ ବି ଫୁଟେଇବାନି, 2 ମିନିଟ୍ ପାଇଁ ଫୁଟେଇବା, କାରଣ ବେଶୀ ବଡ଼ି ନରମ ହେଇଗଲେ ବି ଖାଇବାକୁ ତା ଟେଷ୍ଟ ଲାଗେନି। ଏବେ ଆମର ବଡ଼ି ଓ ପୋଇ ଶାଗ ନାଡ଼ ବେସର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ଭାତରେ କିମ୍ବା ଗରମ ଗରମ ପଖାଳରେ ବି ଖାଇପାରିବେ, ଯାହା ଖାଇବାକୁ ବହୁତ ଟେଷ୍ଟି, ବହୁତ ସୁଆଦିଆ ଲାଗିବ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।